କାର୍ତ୍ତିକ ପୂର୍ଣ୍ଣିମା ଡଙ୍ଗା ଭସାଇ କରନ୍ତୁ ଏହି ୫ଟି କାମ, ପୁଣ୍ୟ ପ୍ରାପ୍ତ ହେବ। ବନ୍ଧୁଗଣ, ଏଥର କାର୍ତ୍ତିକ ପୂର୍ଣ୍ଣିମାରେ ବନୁଅଛି ଏକ ମହା ସଂଯୋଗ। ଏହି ୬ଟି କାମ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଶାସ୍ତ୍ର ଅନୁଯାୟୀ କାର୍ତ୍ତିକ ପୂର୍ଣ୍ଣିମାର ବିଶେଷ ମହତ୍ତ୍ୱ ରହିଛି। ଏହି ଦିନ ବିଶେଷ ଭାବେ ପୂଜା କରାଯାଏ, ଦେବୀ ଦେବତାଙ୍କୁ ପ୍ରସନ୍ନ କରାଯାଇଥାଏ। ବର୍ଷ 2023ରେ ଏହି ବର୍ଷ 2023ରେ ନଭେମ୍ବର 27ରେ କାର୍ତ୍ତିକ ପୂର୍ଣ୍ଣିମା ପଡୁଛି। ଜ୍ୟୋତିଷଙ୍କ ଅନୁଯାୟୀ ଏହି ଦିନ ଏମିତି କେଉଁ କାମ କରିବା ଉଚିତ ହୋଇଥାଏ, ଯାହା ଦ୍ୱାରା ସୁଖ ସମୃଦ୍ଧି ଓ ଧନର ଆଗମନ ହୋଇଥାଏ। କାର୍ତ୍ତିକ ପୂର୍ଣ୍ଣିମା ଦିନ ଜଳରେ ଦୀପ ଦାନ କରିବା ଉଚିତ। ଶିବ ମନ୍ଦିରକୁ ଯାଇ ଶୁଦ୍ଧ ଘିଅର ଦୀପ ଜଳାଇବା ଉଚିତ। ଶିବଲିଙ୍ଗରେ ଜଳାଭିଷେକ କରିବା ଦ୍ୱାରା କୋଟି ପୁଣ୍ୟ ମିଳିଥାଏ ଓ ପୂଜାର ଫଳ ମିଳିଥାଏ। କୌଣସି ଆବଶ୍ୟକତା ଥିବା ବ୍ୟକ୍ତିଙ୍କୁ ଏହି ଚାଉଳର ଦାନ କରିବା ଦ୍ୱାରା ବହୁତ ଶୁଭ ହୋଇଥାଏ। ଏପରି ବିଚାର କରାଯାଏ ଚାଉଳର ସମ୍ପର୍କ ଚନ୍ଦ୍ରମାଙ୍କ ସହ ରହିଥାଏ। ଚନ୍ଦ୍ରମାଙ୍କ ସ୍ଥିତି ପ୍ରତିକୂଳରେ ରହିଥିଲେ ଏହି ଦିନ ଚାଉଳ ଦାନ କରିବା ଉଚିତ। ଏହି ଦିନ ଚନ୍ଦ୍ରକୁ ଅର୍ଘ୍ୟ ଦେଇ କ୍ଷୀରି ଭୋଗ ଲଗାଇବା ଉଚିତ। ଏହାଦ୍ୱାରା ଆସିବାକୁ ଥିବା ସବୁ ବାଧା ଦୂର ହୋଇଥାଏ। ଏହି ଦିନ ବିଶେଷ ଭାବେ ତୁଳସୀ ପୂଜା କରିବା ଉଚିତ। ଘିଅର ଦୀପ ଜଳାଇ 7 ଥର ବୃନ୍ଦାବତୀଙ୍କ ପରିକ୍ରମା କରିବା ଉଚିତ। ମା ତୁଳସୀଙ୍କର ପୂଜା କରିଲେ ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ଏହି ଦିନ ବୈଭବ ଲକ୍ଷ୍ମୀ ବ୍ରତ ଆରମ୍ଭ କରିବା ଶୁଭ ହୋଇଥାଏ। ଏହା ଆଡବରା ସୁଖ ସମୃଦ୍ଧି ଓ ଧନର ବୃଦ୍ଧି ହୋଇଥାଏ। ଏହା ବିଶେଷ ଫଳ ପ୍ରଦାନ କରିଥାଏ। ଏହି ଦିନ ଭଗବାନ ବିଷ୍ଣୁ ମତ୍ସ୍ୟ ଅବତାର ଧାରଣ କରିଥିଲେ। ଏହି ଦିନ ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରି ଭଗବାନଙ୍କ ଦର୍ଶନ କରିବା ଦ୍ୱାରା ଯଜ୍ଞ ସମାନ ଫଳ ପ୍ରାପ୍ତ ହୋଇଥାଏ। ଏହି ଦିନ କରାଯାଇଥିବା ଦାନ ପୁଣ୍ୟର ମଧ୍ୟ ବିଶେଷ ଫଳ ପ୍ରାପ୍ତ ହୋଇଥାଏ। ଏହି ଦିନ ଘରର ମୁଖ୍ୟ ଦ୍ୱାରକୁ ସୁନ୍ଦର ଭାବେ ସଜାଇବା ଉଚିତ। ଏହା ସହ କାର୍ତ୍ତିକ ପୂର୍ଣ୍ଣିମା ଦିନ ପ୍ରାତଃ କାଳରୁ ଘର ଦ୍ୱାର ସଫାସୁତୁରା କରିବା ଉଚିତ। ସ୍ନାନ ଆଦି କରି ଭଗବାନଙ୍କ ନାମ ଉଚ୍ଚାରଣ କରି ମୁଖ୍ୟ ଦ୍ୱାରକୁ ତୋରଣରେ ସଜାଇବା ଉଚିତ। ଏହା ସହ ଘରର ମୁଖ୍ୟ ଦ୍ୱାରରେ ସ୍ୱସ୍ତିକ ଚିହ୍ନ ଆଙ୍କିବା ଉଚିତ। କୁହାଯାଏ ଏପରି କରିବା ଦ୍ୱାରା ଗୃହକୁ ମା ଲକ୍ଷ୍ମୀଙ୍କ ଆଗମନ ହୋଇଥାଏ ଓ ସବୁ ଦୁଃଖ କଷ୍ଟ ଦୂର ହୋଇଥାଏ।